ଆମେ ଯେତେ ଖାଦ୍ୟ ପ୍ରସ୍ତୁତ କରୁଛୁ, ଚୁଲି ତିଆରି ଖାଦ୍ୟର ସ୍ୱାଦ ସବୁଠୁ ବଢ଼ିଆ। ଯଦି କେବେ ସୁବିଧା ମିଳେ, ଚୁଲି ତିଆରି ଦେଶୀ ଚିକେନ ତରକାରୀ ନିଶ୍ଚିନ୍ତ କରିବେ। ନମସ୍କାର, ଲକି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏବେ ଏଠି କାଟିକି ପିଆଜ ନେଇଯାଇଛି, ଆଳୁ ନେଇଯାଇଛି କାଟିକି, ଆଉ ଅଦା ରସୁଣ ପେଷ୍ଟ ନେଇଛି, ଆଉ 2ଟା ଟମାଟୋ କାଟିକି ନେଇଛି। ଦେଖନ୍ତୁ, ଆମ ଚିକେନକୁ ଭଲ ଭାବରେ ଧୋଇକି ରଖିଦେଇଛେ। ଏବେ ଚାଲନ୍ତୁ ସୋରିଷ ତେଲ ପକାଇକି ଏଥିରେ 4ଟା ଲଙ୍କା ଆଉ ଟମାଟୋ ଦେବା, ତାକୁ ଟିକେ ମିକ୍ସ କରିନେବା, ଆଉ ପିଆଜ ଦେଇଦେବା, ତାକୁ ଟିକେ ମଧ୍ୟ ମିକ୍ସ କରିନେବା। ଏବେ ଆମର ପିଆଜ ଅଳ୍ପ ହେଇଯାଇଛି। ଏବେ ଆମେ ଏଥିରେ ଚିକେନ ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏଇ ଚିକେନ ଆପଣ ଆପଣଙ୍କ ଘରେ କରନ୍ତୁ, ବହୁତ ଜଲ୍ଦି ହେଇଯାଏ। ତାପରେ ତାକୁ ଗୋଟେ ଘୋଡ଼େଇ ନେବା। ଏବେ ଦେଖନ୍ତୁ, ଆମର ଅଳ୍ପ ପାଣି ବାହାରିଲାଣି। ତାକୁ ଟିକେ ମିକ୍ସ କରିନେବା। ଏବେ ଆମେ ତାକୁ ଘୋଡ଼େଇ ନେବା, ଆଉ ମଝିରେ ମଝିରେ ତାକୁ ଖୋଲିକି ଟିକେ ମିକ୍ସ କରିନେବା, ନହେଲେ ଆମର ଚିକେନ ତଳେ ଲାଗିଯିବ। ଏବେ ଦେଖନ୍ତୁ, ଆମ ଚିକେନରୁ ପୁରା ପାଣି ବାହାରି ଆସିଲାଣି। ଏବେ ଆମେ ଆଳୁ ଅଳ୍ପ ଦେଇଦେବା, ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଆମର ସେଇ ପାଣିରେ ଚିକେନ ଆଉ ଆଳୁ ସିଝିଯିବ। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା, ଆଉ ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମର ଚିକେନ ପୁରା ଭଲ ଭାବରେ ଫୁଟିଲାଣି। ଏବେ ଆମେ ଲଙ୍କା ଗୁଣ୍ଡ ଦେଇଦେବା, ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଆମେ ଏବେ ଆଉ ଥରେ ଭଲ ଭାବରେ ମିକ୍ସ କରିନେବା, କାହିଁକିନା ଆମର ତଳୁ ଚିକେନ ଲାଗିଯିବ। ସେଥିପାଇଁ ଆମେ ମଝିରେ ମଝିରେ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମ ଚିକେନ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ହଳଦୀ ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେବା, ଚିକେନ ମସଲା ଦେଇଦେବା। ଆଉ ଗରମ ମସଲା ଦେବା, ଆଉ ତାକୁ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ପାଣି ପୁରା ମରିଯାଇଛି। ଦେଖନ୍ତୁ, ଆମ ଚିକେନ କେତେ ସୁନ୍ଦର ଦେଖାଯାଉଛି। ଏହିପରି ଚିକେନରୁ ତେଲ ପୁରା ବାହାରି ଆସିଲେ ଆପଣ ଜାଣିବେ ଆପଣଙ୍କ ଚିକେନ ରେଡ଼ି ହେଇଯାଇଛି। ଆପଣ ଚାହିଁଲେ କଷା କରି ଖାଇପାରିବେ, ନହେଲେ
ଝୋଳ ମଧ୍ୟ କରିପାରିବେ।
ଏବେ ଆମେ ପାଣି ଦେଇ ଦେଇକି ଟିକେ ଭଲ ଭାବରେ ମିକ୍ସ କରିନେବା, ଆଉ ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ଚିକେନ ଭଲ ଭାବରେ ଫୁଟି ଯାଇଛି, ଆମ ଆଳୁ ବି ସିଝି ଯାଇଥିବ ତା ଦେହରେ। ଆମର ଏବେ ରେଡ଼ି ହେଇଗଲା ଚିକେନ। ଏବେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆପଣ ବି ଆପଣଙ୍କ ଘରେ ଏହି ଉପାୟରେ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.